ଆଇଲ ନାଇଁ।
ବଡ଼ ଦେଉଳେ।
ଆରେ ଦିନେ ସଖା କଲ ପାଣ୍ଡବ ଅର୍ଜୁନ।
ବଡ଼ ଦେଉଳେ।
ଆରେ ଦିନେ ରୁକିଣିକି କରିଲ ହରଣ।
ବଡ଼ ଦେଉଳେ।
ଆରେ ଯଶୋଦା ମାତା ପିଟୁଥିଲା ଥାଟ।
ବଡ଼ ଦେଉଳେ।
ଆରେ ଦିନେ ଭଗ୍ନ କଲ ପ୍ରଭୁ ଲବଣୀ ସକଟ।
ବଡ଼ ଦେଉଳେ।
ଆରେ ଭବ୍ୟଦାୟ କହେ କମଳା ବିହାର।
ବଡ଼ ଦେଉଳେ।
ଭାବ ବର୍ଷେ ନୀଳକଣ୍ଠ ଯୋଡ଼େ ବେନି କର।
ବଡ଼ ଦେଉଳେ।
ମାଙ୍କ ପାଇଁ ଚାଲିଛି ପ୍ରଭୁଙ୍କର ଦରବାର।
ବଡ଼ ଦେଉଳେ।
ବୈକୁଣ୍ଠ ପ୍ରାପ୍ତ କର ପ୍ରଭୁ ଯଶୋଦା କୁମର।
ବଡ଼ ଦେଉଳେ।
ହଉ ସୀମନ୍ତିନୀ ମା ମାନେ ମୋର ଦିଅ ହୁଳ ହୁଳି।
ବଡ଼ ଦେଉଳେ।
ମଙ୍ଗଳେ ରଖିବେ ତୁମକୁ ପ୍ରଭୁ ବନମାଳୀ।
ବଡ଼ ଦେଉଳେ।
ଆନନ୍ଦରେ ମା ମୋର ହୁଳ ହୁଳି ଦିଅ।
ବଡ଼ ଦେଉଳେ।
ସଦସୁରେ ରଖିଥାନ୍ତୁ ନନ୍ଦ ରାଜା ପୁଅ।
ବଡ଼ ଦେଉଳେ।
ଆଉ ଗପସପ କରିବାକୁ ହେ ନାହିଁ ବେଳ କାଳ।
ବଡ଼ ଦେଉଳେ।
ସଦା କରିଥାନ୍ତୁ ପ୍ରଭୁ ମଦନ ଗୋପାଳ।
ବଡ଼ ଦେଉଳେ।
ହରିବଂଶ ଚରିତ ଆଜି ହୋଇଯିବ ଆଲୋଚନ।
ବଡ଼ ଦେଉଳେ।
ଆରେ ମନ ଦେଇ ଶୁଣୁଥିବେ ମୋ ପଣ୍ଡିତ ଜନ।
ବଡ଼ ଦେଉଳେ।
ଆଜି ହରିବଂଶ ଚରିତ ଏଠି ହୋଇଯିବ ଆଲୋଚନ।
ବଡ଼ ଦେଉଳେ।
ଆରେ ମନ ଦେଇ ଶୁଣୁଥିବେ ମୋ ପଣ୍ଡିତ ଗଣ।
ବଡ଼ ଦେଉଳେ।
ଏବେ ବଡ଼ କବାଟ ପଡ଼ି
ଗଲା କି ବଡ଼ ଦେଉଳେ, ବଡ଼ ଦେଉଳେ। ଭଜରେ ମାନସ ରାଧା ଗୋବିନ୍ଦ ଭଜରେ।
ମୂଢ଼ ମାନସ ରାଧା
ଗୋବିନ୍ଦ ଭଜରେ। ମାନସ ରାଧା ଗୋବିନ୍ଦ ଭଜରେ।
ଶ୍ଵେତ କୂଟ କପଟ ରଟ ଯମୁନା ତଟ। ଶ୍ରୀହରି ପଦ କନ୍ଦରେ
ମୂଢ଼ ମାନସ ରାଧା ଗୋବିନ୍ଦ ଭଜରେ।
ମୂଢ଼
ମାନସ ରାଧା ଗୋବିନ୍ଦ ଭଜରେ। ଆଜ୍ଞା।
କାହିଁକି ପାଣି ମାଠିଆ ଗଲା କହିଲି?
କାହିଁକି?
କାହିଁକି ଭାତ ଶିକା ଆଉ ପିତ୍ତଳ ଗିନା ଗଲା?
କାହିଁକି?
କୁଲା କଥା କହିଲି।
କାହିଁକି?
ଛଅ ଖଣ୍ଡ କାଠ ହେବ ତୋପାଇ ଲୋଡା।
ଆଚ୍ଛା।
ସେ କାଠ ତିନିଟା କହିଲି। ଗୋଟିଏ କୋଚିଲା, ଗୋଟିଏ ତେନ୍ତୁଳି, ଗୋଟିଏ ହେଲା ନିରାଶ। ଆଉ ତିନିଟା କାଠ ଥାଉ।
ଥାଉ।
ହେଲେ ପୁଅ, ଏ ଛଅ ଜଣ କାଠ କିଏ?
କିଏ ସେ?
ତାକୁ ଜାଣିବାକୁ ପଡିବ।
ପଡିବ।
କାହିଁ 10 ଖଣ୍ଡ କଲନି? ଟିକେ ମଜବୁତ ହେଇଥାନ୍ତା। ଏ ଛଅ ଜଣ କିଏ?
କିଏ ସେ?
ଏ ଶରୀରରେ ହେଲା ଛଅଟା ଚକ୍ର। ଆଉ ଛଅ ଜଣ ମଧ୍ୟ ଶତ୍ରୁ।
ସେ ଷଡ଼ଚକ୍ର ଷଡ଼ଶତ୍ରୁ।
ହଁ।
କିଏ ଆଜ୍ଞା ସବୁ?
କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ।
ଦୁଇ, ତିନି, ଚାରି, ପାଞ୍ଚ, ଛଅ।
ଆରେ ଏ ଛଅ ଜଣ ଆଜି କାଠ ରୂପରେ ପଡିଗଲେ ରେ।
ହେ ହଁ।
ଗଲା ଛଅ ଖଣ୍ଡ କାଠ। ହେଲା ବାପା। ଆଉ ରହିଲା ଗୋଟାଏ କଥା, ଜଳ ଜଳା ଆଟିକା। ଏ ଜଳ ଜଳା ଆଟିକାରେ କେତୁଟା ରନ୍ଧ୍ର କହିଲୁ?
କେତୁଟା?
10ଟା।
10ଟା ରନ୍ଧ୍ର।
ହଁ, କାହିଁକି ସେ ଜଳ ଜଳା ଆଟିକା ଦିଆଗଲା?
କାହିଁକି?
କଥାଟା ଥାଉ।
ଆଚ୍ଛା, ରହିବ।
ବାପା।
ତାହେଲେ ଗାଈ ତମାସା ପାଇଁ ରହିବ।
ନାହିଁ ନାହିଁ ମ, ଆମେ କାହାକୁ ଆଖ୍ୟା ଦବା କିରେ ପୁଅ?
ଆଉ?
ବୁଝିଲୁ, ତମ ବାଟ ତମର, ତାଙ୍କ ବାଟ ତାଙ୍କର।
ହେଲେ କହିବେ ନା ଆଜ୍ଞା।
ଆରେ ନିକିତି ତଉଳ ସାନ ବଡକୁ,
ସାନ ବଡ଼ କୁଲ, ସାନ ବଡ଼
ଭାରି ହୁଏ ଯେ ହୁଳ ଏ ତଳକୁ।
ନୁହେଁ ତଳ କୁଲ, ନୁହେଁ ତଳ କୁଲ।
ସେତିକିରୁ ଯାହା ବୁଝିବୁ।
ଆଚ୍ଛା।
ହେଲେ ବାପା, ହରିବଂଶ କାବ୍ୟ, ହରିଶ୍ଚନ୍ଦ୍ରଙ୍କର ପ୍ରଥମ ସ୍ୱୟଂବର। ବିଷୟଟା ଯେତିକି ବାଟ ଯିବ ଯାଉଛି ଯାଉ।
ଯାଉ।
ବୋଲେ ଅମୂଲ୍ୟ ତୁଳଗାର, ଆରେ ତୁଲେ ଗାରିବାକୁ ଗାର ନାହିଁ 3 11 ଭୁବନେ କେହି।
ତ୍ରିପୁରୀ ଭୁବନେ ଅମୂଲ୍ୟ ବୋଇଲେ ହୀରା। ହୀରା ଯେତେ ମୂଲ୍ୟବାନ ହେଲେ ସୁଦ୍ଧା ଅକାର ବୋଇଲେ ଗୃହ।
ଗୃହ।
ସେ ରାଜ୍ୟରେ ଯୋଉ ଘର ଗୁଡ଼ିକ ହେଇଛି, ଏ ହୀରା ଏତେ ମୂଲ୍ୟ ହେଲେ ମଧ୍ୟ ତା ସହିତ ସମାନ ହୋଇପାରିବେ ନାହିଁ।
ନାହିଁ ରେ ହେ ହଁ।
ଅଛି ଦ୍ୱପରସ୍ଥ ପୁରୀ ଦି ମହଲା କୋଠା ଠାରୁ ସାତ ମହଲା ପର୍ଯ୍ୟନ୍ତ ଅଛି। ଆରେ ଅତି ଉଣା ଦେଉଳ ବଡ଼,
ଅତି ଉଣା ଦେଉଳ ବଡ଼, ଅତି
ଏଇଟା 10 ମିନିଟ୍ ହେଲେ ବନ୍ଦ କରିଦେବୁ।
ବଡ଼।
10 ମିନିଟ୍ ହେଲେ ଏଇଟାକୁ ନାଲି ଏଇଟାକୁ ମାରିଦେବ।
ସର୍ବନିମ୍ନ ଘର ଯିଏ ଅଛି, ଏ ଅମୂଲ୍ୟ ଅଧିପ ହେଲେ ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ରଙ୍କର ଅଳକାପୁରୀ ମଧ୍ୟ ସମାନ ହୋଇପାରିବ ନାହିଁ
ରେ। ହେ ହେ।
ଏ ପୁଅ, ଏମିତି ସୁନ୍ଦରିଆ ନଗରଟା ହେଇଛି ଐଶ୍ୱର୍ଯ୍ୟ ଭବ।
ଆଚ୍ଛା।
ତେଣୁ ଆରେ ସିଂହଦ୍ୱାର, ରଣପୁର ସିଂହଦ୍ୱାର ଦେଖିଛୁ?
ଦେଖିଛି।
ସେ କଦମ୍ବ ଗଛ ମୂଳେ ପାଲା ଚାଲିଛି। ଆସିଛନ୍ତି ବିଦ୍ୟାଧର ଅଟାଲ ମଦନ ମହାପାତ୍ର ଆଉ ବାଙ୍କ ଦାସ। ଏ ବିଦ୍ୟାଧର ବାଙ୍କା ସବୁ ଗୋଟେ କଥା ଚିନ୍ତା କଲେ, କହିଲେ ଏ ଖଣ୍ଡେଇତ ମାନେ ଖଣ୍ଡାୟତ ମାନେ ରୋଷେଇ କରିକି ଦେବେ। ଏ ମୁଁ ସବୁଦିନ ବସିଲୁ। ହଉ, ତେଣୁ ଆଉ ଗାଁକୁ ଗଲେ ପଇତା କରିଦେଲେ କେତେ ପଇତା କରିବି? ଆଜି ନିଜେ ରୋଷେଇଟି କରିବି।
ଆଚ୍ଛା, ଆଚ୍ଛା।
ଯୋଡ଼ିଏ ଖାଇକି ଦ୍ୱିତୀୟ ଥାକ ପାଲାକୁ ଯିବି। ଶାଳ କାଠ ଅଭାବ ନାହିଁ ମୋ।
ନାହିଁ ମ।
ରଣପୁର ଗୋଡ କଥା। ରାଜା କିଏ ଜାଣିଛୁ? ଆରେ ଗୀତ ଗାଇବା ତ ହାଡି ବାଉରୀଙ୍କ ପୁଅ ଗାଆନ୍ତି। ରଣପୁରର ପରିଚୟ ନେଇଛୁ?
ଆଜ୍ଞା, ବର୍ତ୍ତମାନ ରାଜା ଦିଲୀପ ଅଛି।
ଆରେ କୃଷ୍ଣଚନ୍ଦ୍ର, ଇଏ ବସନ୍ତ ମଞ୍ଜୁରୀଙ୍କ ବାପା ହେଲେ କୃଷ୍ଣଚନ୍ଦ୍ର କେଶରୀ।
ଆଚ୍ଛା ଆଚ୍ଛା
ତାଙ୍କ ବାପା ହେଲେ ବେଣୁଧର ନରେନ୍ଦ୍ର ମର୍ଦ୍ଦରାଜ। ତାଙ୍କ ବାପା ହେଲେ ଅବଲୋକନ।
ଆଚ୍ଛା, ଅବଲୋକନ।
ଟାଇଟଲଟା କଣ ଥିଲା ମତେ ଜଣା ନାହିଁ।
ନରେନ୍ଦ୍ର।
ବୁଝିଲୁ ପୁଅ, ସେଇ ସମୟର କଥା। ବାଙ୍କା ଗାଉଛି ପାଲା, ଚାଉଳ ଫୁଟୁଛି। ବିଚାର କଲେ ଏମିତି ଗୋଟା ନଗର ବର୍ଣ୍ଣନା ଲେଖିବି, ଖାଲି ଗୀତଟା ଫୁଟିବ। କେମିତି ଫୁଟାଇଲେ?
କେମିତି?
ଏ ପାଠକେ ଟିକେ ବୁଝ ଏ କଟକ।
ପାଠକ ଟିକେ ବୁଝ ଏ କଟକ।
କଟକ ପ୍ରହରା ସଦା ଫାଟକ।
କଟକ ସହର ସଦା ଫାଟକ।
ନାଟକ କରନ୍ତି ସଦା ଫାଟକ।
ନାଟକ କରନ୍ତି ସଦା ଫାଟକ।
ପେଟକ ଦାନା ନାହିଁ ନିଅଟକ।
ପେଟକୁ ଦାନା ନାହିଁ ଅଟକ।
ଫାଟକ ସେଟକ ଧର୍ମର ଟକ।
ଫାଟକ ସେଟକ ଧର୍ମ ନାଟକ।
କଣ ଫୁଟୁଛି ଟିକେ?
ନା।
ପାଠକେ ଟିକେ ବୁଝ ଏ କଟକ। ଅଟକ ପ୍ରହରା ସଦା ଫାଟକ।
ଫାଟକ।
ନାଟକ କରନ୍ତି ସଦା ଫାଟକ।
ଫାଟକ।
ପେଟକ ଦାନା ନାହିଁ ନିଅଟକ। ପାଟକ ସେଟକ ଧର୍ମର ଟକ। ଏ ପୁଅ।
ଏ ଇଏ କି ୱାର୍ଡ କି ଆଜ୍ଞା?
ଆରେ ଅର୍ଥ କଲେ ତ 3 ଘଣ୍ଟା ଗଡ଼ିଯିବ।
ଆଚ୍ଛା ଆଚ୍ଛା ଆଜ୍ଞା, ସେଇ ଶେଷ ଅର୍ଥ।
ଶେଷ ଅର୍ଥ କହିଦଉଛି। 36 ପାଟକର ରାଜା ହେଲେ ବ୍ରାହ୍ମଣ। ବ୍ରାହ୍ମଣ ମାନେ ପ୍ରତ୍ୟେକ ଦିନ ରାଜ ଦରବାରରେ ପ୍ରତ୍ୟେକ ଦିନ ବିଦ୍ୟା ଅଧ୍ୟୟନ କରି ମଙ୍ଗଳାଚରଣ ରଟନ କରନ୍ତି ରେ।
ହେ ହଁ ହଁ ହଁ।
ଆରେ ଧନ୍ୟ ସେ କଟକ, ଧନ୍ୟ ସେ
କଟକ,
ଧନ୍ୟ ସେ କଟକ,
ଧନ୍ୟ ସେ କଟକ।
ନାଟକ ପାଟ ନିକଟ ନାଟକ, ଧନ୍ୟ ସେ ଧନ୍ୟ ସେ ଆରେ ଧନ୍ୟ ସେ
କଟକ, କଟକ। କଟକ, ଧନ୍ୟ ସେ କଟକ।
ରେ।
ଆଜ୍ଞା।
ବଡ ସୁନ୍ଦରିଆ ରାଜ୍ୟଟି ହେଇଛି ଗୋ।
ଆଚ୍ଛା ଆଚ୍ଛା ଆଚ୍ଛା
କବି ଗଙ୍ଗାଧର ମେହେର।
କଣ କହିଲେ?
କାବ୍ୟ ହେଲା ବିଜ୍ଞାନ ଶାକୁନ୍ତଳମ ପ୍ରଣୟ ବଲ୍ଲରୀ। ଗୋଟେ ପଦ ଗାଇବି ନା?
ହଁ, ଗାଆନ୍ତୁ।
କେମିତି ରାଜ୍ୟଟା ହେଇଛି?
କେମିତି ହେଇଛି ଦେଖି।
ବଡ ସୁନ୍ଦରିଆ ରାଜ୍ୟଟି ହେଇଛି ରେ ପୁଅ।
ହଁ ହଁ ହଁ
ରାଜା ମଧ୍ୟ ତାକୁ ଅଲଗା। ରାଜାଙ୍କ ଦକ୍ଷତା କେମିତି ଅଛି?
ହଁ, କେମିତି?
କାବ୍ୟ ହେଲା ଚନ୍ଦ୍ରକଳା। କବି ସୂର୍ଯ୍ୟ ବଳଦେବ ରଥ ଗଢ଼ିଲେ।
କଣ କହିଲେ?
ଅମର।